ଓ ହାର୍ଟ ଆଟାକ୍ ଇଏ ହେଉଛି ଟପିକ୍ ର ଆଜି ପ୍ରଥମ ଟପିକ୍ର ଆମର ବିଷୟବସ୍ତୁ ଖବର 360ର। ଆଜି ହାର୍ଟ ଆଟାକ୍କୁ ନେଇ ରହିଛି ଆମର ପ୍ରଥମ ଟପିକ୍ ଓ ହାର୍ଟ ଆଟାକ୍। ଏବେ ଏ ବିଷୟଟା ହିଁ ସେମିତି ବିଷୟ ହୋଇଯାଇଛି, ଯାହାଫଳରେ କି ଆମେ ଏ ବିଷୟକୁ ଆଜି ନେବା ପାଇଁ ଚିନ୍ତା କରିଛୁ। ଚିନ୍ତା ଉଦ୍ରେକକାରୀ ବିଷୟ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ। କେତେବେଳେ ବି କାହାକୁ ମଧ୍ୟ এই ହାର୍ଟ ଆଟାକ୍ ହେଇପାରେ ଏବଂ ହେଉଛି ମଧ୍ୟ। ଉପରକୁ ସୁସ୍ଥ ଦେଖାଯାଉଥିବେ ଆପଣ, ଭଲ ଦେଖାଯାଉଥିବେ, ସବଳ ବି ଦେଖାଯାଉଥିବେ, ଏକଦମ ଆପଣ ଫିଟଫାଟ ଲାଗୁଥିବେ, ଅର୍ଥାତ୍ ଏକଦମ ଫିଟ୍ ଲାଗୁଥିବେ ବାହାରକୁ, କିନ୍ତୁ ହଠାତ୍ ମଣିଷଟେ ଟଳି ପଡୁଛି, ଯାହାର ଉଦାହରଣ ଆମେ ଅନେକ ଦିନ ଧରି ଦେଖୁଛେ। ଆଉ ଆପଣ ବିଶ୍ୱାସ କରନ୍ତୁ, ଖବର ପଢୁ ପଢୁ ମୋ ସହିତ ମଧ୍ୟ କିଛି ଏମିତି ଘଟିପାରେ। ଆପଣ ବିଲକୁଲ ଆଶ୍ଚର୍ଯ୍ୟ ହେବେ ନାହିଁ ଦେଖିଲେ। ହଁ, ଏମିତି ବି ହୋଇପାରେ। ଏକଥା ଆମେ ଲଗାତାର ଭାବରେ କିଛି ଉଦାହରଣ ମଧ୍ୟ ଦେଖିଛେ। ଏଇ କିଛି ବର୍ଷ ହେବ ହୃଦଘାତ ସମସ୍ୟା ଯେଉଁଭଳି ଭାବରେ ବଢୁଛି ବା କ୍ରମାଗତ ଭାବରେ ଏ ଘଟଣା ଘଟୁଛି, ତାକୁ ଦେଖିଲେ ତ ଏ ଆଶଙ୍କା ବିଲକୁଲ ଅମୂଳକ ଲାଗୁନାହିଁ। ବିଲକୁଲ ଏ କଥା ଅମୂଳକ ଆମକୁ ଲାଗୁନି, ଆପଣଙ୍କୁ ମଧ୍ୟ ଲାଗୁନଥିବ। ଏ ଆଜି କଥା ଦେଖୁନାହାନ୍ତି, ସ୍କୁଲରେ ଶିଶୁ ଦିବସ ଅବସରରେ ସ୍ୱତନ୍ତ୍ର ଉତ୍ସବର ଗୋଟେ ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସ ଉପରେ ସମ୍ବୋଧନ କରୁଥିଲେ, ଅଭିଭାଷଣ ସେ ରଖୁଥିଲେ। ଆଉ ଭାଷଣ ଦେଉ ଦେଉ କ'ଣ ହେଲା କେଜାଣି, ହଠାତ୍ ସେ ଟଳି ପଡ଼ିଲେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ଇଏ ହେଉଛି ଘଟଣା। ପ୍ରଧାନ ଶିକ୍ଷକଙ୍କ ନାଁ ହେଉଛି ପରଶୁରାମ ଦାସ। ବୟସ ବେଶୀ ବି ନୁହେଁ, ମାତ୍ର 57 ବର୍ଷ ହେବ। ଭାଷଣ ଦେଉ ଦେଉ ଟଳି ପଡ଼ିବା ପରେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତୁରନ୍ତ ତାଙ୍କୁ କଣ୍ଟାବାଞ୍ଜି ମେଡିକାଲକୁ ନେବା ପାଇଁ ଚେଷ୍ଟା କଲେ ଏବଂ ମେଡିକାଲକୁ ମଧ୍ୟ ନେଇଥିଲେ। ହେଲେ ତାଙ୍କ ଜୀବନ କିନ୍ତୁ ରକ୍ଷା କରାଯାଇ ପାରିଲାନି। ମୃତ ଘୋଷଣା କଲେ ଡାକ୍ତର।
ଆଜି ଆମ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଉଥିଲା ଆଉ ସାର୍ ଭାଷଣ ଦେବା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଆଉ ସେ ଯେତେବେଳେ ଢଳି ପଡ଼ିଲେ, ଆମର କ୍ଲର୍କ ଆଉ ସାର୍ମାନେ ତାଙ୍କୁ ଟିକେ ଧରିଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ନିଜର ଗାଡ଼ିରେ ଆଣିକିରି ଆମେ କଣ୍ଟାବାଞ୍ଜି ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରିକି ଡକ୍ଟର ତାଙ୍କୁ ତାମାନେ ମୃତ ଘୋଷଣା କରିଛୁ। ଆମେ ତାଙ୍କୁ ନେଇକିରି ଆସିଲୁ ହସ୍ପିଟାଲକୁ। ହସ୍ପିଟାଲ ନେଇକି ଡକ୍ଟରକୁ ଦେଖାଲୁ। ଅକ୍ସିଜେନ୍ ଫକ୍ସିଜେନ୍ ତାଙ୍କୁ ଦେଲେ। ଅକ୍ସିଜେନ୍ ଦେଲା ପରେ ତାଙ୍କର ଟେଷ୍ଟ ଫେଷ୍ଟ କଲେ, ଛାତିକୁ ତାଙ୍କର ଟେଷ୍ଟ ଚିପାଚିପି କଲେ, ଦେଖିଗଲେ ନାଇଁ, ତାଙ୍କର ଟିକେ ଲେଟ୍ ହେଇଗଲା ବୋଲି କହିଲେ।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଅଲ୍ ଅଫ୍ ଏ ସଡନ୍ ଅନଏକ୍ସପେକ୍ଟେଡ଼ଲି ତାଙ୍କର ଦେହାନ୍ତ ଆଜି ହେଇଯାଇଛେ ଏବଂ ଆମେ ସମସ୍ତେ ବହୁତ ମର୍ମାହତ ଏଇ ଖବର ପାଇକି। ଆଉ ଆମେ ତ ଏବେ ଯାହା ମୁଁ ପଚାରୁଥିଲି, କୌଣସି ଅସୁବିଧା ବି ତାଙ୍କର ନାହିଁ ଥାଇ, କିନ୍ତୁ ମାନେ ଅଲ୍ ଅଫ୍ ଏ ସଡନ୍ ମାନେ ବହୁତ ଦୁଃଖର ମାନେ କଥା ଏଇଟା।
ହାର୍ଟ ଆଟାକ୍ ବା ହୃଦରୋଗ ବର୍ତ୍ତମାନ ଏକ ସାଧାରଣ ଘଟଣା ପାଲଟି ଯାଇଛି। କାହିଁକି ପ୍ରକୃତରେ ଏହି ହୃଦରୋଗ ବା ହାର୍ଟ ଆଟାକ୍ ବଢୁଛି ଏବଂ ଆକସ୍ମିକ ଭାବରେ ମଣିଷ କାହିଁକି ଏହି ହାର୍ଟ ଆଟାକ୍ର ଶିକାର ହେଉଛି? ଏପରିକି ଆମେ ଦେଖୁଛେ ଯେ ୟଙ୍ଗ ଏଜ୍ ତଥା ସାଧାରଣତଃ ଭାବରେ କମ୍ ବୟସର ଯୁବକ ମଧ୍ୟ ହାର୍ଟ ଆଟାକ୍ ବା ହୃଦଘାତର ଶିକାର ହେଇଯାଉଛନ୍ତି। ତତ୍କ୍ଷଣାତ୍ ହାର୍ଟ ଆଟାକ୍ କାହିଁକି ହେଉଛି? କେତେ ସମୟ ଭିତରେ ଜଣେ ହୃଦଘାତ ରୋଗୀଙ୍କୁ ହସ୍ପିଟାଲକୁ ଯଦି ଆମେ ନେବା, ତାହେଲେ ଆମେ ତାଙ୍କୁ ବଞ୍ଚାଯାଇପାରିବ ବା ତାଙ୍କ ଜୀବନ ବଞ୍ଚିଯିବ? ହୃଦଘାତ ପୂର୍ବରୁ କିଛି ପ୍ରକୃତରେ ଲକ୍ଷଣ ଦେଖାଯାଇଥାଏ ବା ଯାହାକୁ ଆମେ ଇଂରାଜୀରେ ସିମ୍ପଟମ୍ସ ବୋଲି କହିଥାଏ, ସେମିତି କିଛି ସିମ୍ପଟମ୍ସ ପୂର୍ବରୁ ଆମକୁ ସୂଚନା ଦେଇଦିଏ କି ହଁ, ଆମେ କେତେବେଳେ ମଧ୍ୟ ହାର୍ଟ ଆଟାକ୍ର ବା ହୃଦଘାତର ଶିକାର ହୋଇଯାଇପାରେ? ଜଣାପଡ଼ିବାର କିଛି ସୁଯୋଗ ବା କିଛି ସ୍କୋପ୍ ଆମ ପାଖରେ ରହିଛି କି, ଯାହାଫଳରେ କି ଆମେ ଜଣେ ହାର୍ଟ ଆଟାକ୍ ରୋଗୀକୁ ବଞ୍ଚେଇ ପାରିବା, ପ୍ରୟାସ କରିପାରିବା ତାଙ୍କ ଜୀବନକୁ ବଞ୍ଚେଇ ଦେବା ପାଇଁ? ହୃଦଘାତର ଚିକିତ୍ସା ପଦ୍ଧତି କ'ଣ? ପ୍ରକୃତରେ କେମିତି ଆମେ ଜଣେ ଚିକିତ୍ସା କଲେ ଜଣେ ହୃଦଘାତ ରୋଗୀ ବା ଯାହାଙ୍କୁ ହାର୍ଟ ଆଟାକ୍ ହୋଇଛି ତାଙ୍କୁ ଆମେ ବଞ୍ଚେଇବା ପାଇଁ ସଫଳ ହେବା? ହୃଦଘାତ ନ ହେବା ପାଇଁ ଆମେ ସବୁ କ'ଣ ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରିବା ଉଚିତ ବା କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ବା ନେଲେ ଆମେ ହୃଦଘାତ ଠାରୁ ନିଜକୁ ଦୂରେଇ ରଖିପାରିବା? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ବେହେରା ଆମ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିବା ଯେ ହୃଦଘାତର ଲକ୍ଷଣ ସବୁ କ'ଣ। ସାଧାରଣତଃ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣ ଅସୁବିଧା ଅନୁଭବ କରିପାରନ୍ତି, ହାର୍ଟବିଟ୍ରେ ଆପଣଙ୍କର କଷ୍ଟ ଅନୁଭବ ହୋଇପାରେ ବା ଆପଣ କଷ୍ଟ ଅନୁଭବ କରିପାରନ୍ତି, ପିଠିରେ କିଛି ଯନ୍ତ୍ରଣା ବି ହୋଇପାରେ ଆପଣଙ୍କର, ଛାତି ଏବଂ ବାହୁରେ ମଧ୍ୟ ଯନ୍ତ୍ରଣା ବା ପେନ୍ ହେଇପାରେ, ପେଟରେ ଗ୍ୟାସ୍ ହୋଇଥାଏ ସାଧାରଣତଃ ଭାବରେ ଏବଂ ଆପଣଙ୍କୁ ୱିକ୍ ଲାଗିବ ବା ଟିକେ ଦୁର୍ବଳ ବି ଲାଗିପାରେ ଏବଂ ବାନ୍ତି ବି ହୋଇଥାଇପାରେ ଏବଂ ଧଇଁସଇଁ ଲାଗିବା ଏବଂ ଝାଳ ବାହାରିବା, ଇଏ ଗୋଟେ କମନ୍ ସିମ୍ପଟମ୍ସ ମଧ୍ୟ। ଯଦି ଆପଣଙ୍କୁ ହୃଦଘାତରେ ଆପଣ ଶିକାର ହେବାକୁ ଯାଉଛନ୍ତି, ଏଇସବୁ ସିମ୍ପଟମ୍ସ ବା ଏଇସବୁ ଲକ୍ଷଣ ଆପଣଙ୍କ ସାମ୍ନାକୁ ଆସିପାରେ। ଏସବୁ ଲକ୍ଷଣ ଆସିଲେ ଆପଣ ଟିକେ ସତର୍କ ହେବେ, ସାବଧାନ ହେବା ବି ଉଚିତ ଏବଂ ଡକ୍ଟରଙ୍କ ସହିତ ବା ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ ହେବ ଆପଣଙ୍କର। ବିଲକୁଲ ଆପଣ ହାଲକା ବା କାଜୁଆଲ ଆପ୍ରୋଚ୍ ନେବେ ନାହିଁ।